ଏବେ ମର୍ଣ୍ଣିଂ ହେଇଛି ନା ଆଫ୍ଟରନୁନ୍ ହେଇଛି ସାୟନ? ଏବେ ଆଫ୍ଟରନୁନ୍। ସୋ ହ୍ୟାଲୋ ଫ୍ରେଣ୍ଡ, ଏବେ ଆଫ୍ଟରନୁନ୍ ହେଲାଣି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଉ କାଲି କେତେ ଜଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିଥିବେ ଆଉ ଆଜି ବି କେତେ ଜଣ କରୁଥିବେ। ଆମର ତ ଆଜି କରୁଛୁ, କାଲି କିଛି କିଏ ବି ଉପବାସ କରିନଥିଲେ। ମୁଁ ତ ଉପବାସ କରୁନି, ମା ହିଁ ଉପବାସ କରୁଛନ୍ତି। ଆଉ ବାବା ଡାଲମା ରୁଟି ଖାଇବେ କହିଲେ। ସେ ତାଙ୍କର ଉପବାସ ଟିକେ ଅଲଗା। ମା ପୁରା କାଷ୍ଠା ଉପବାସ, ମାନେ କିଛି ବି ଖାଇବେନି। ଆଉ ବାବା ରାତିରେ, ମାନେ ରାତିରେ ନାହିଁ, ଏବେ ସକାଳୁ କିଛି ଖାଇନାହାନ୍ତି। ଏବେ ଖରାବେଳେ ଡାଲମା ଆଉ ରୁଟି ଖାଇବେ। ଆଉ ଆମେ ଭାତ ଡାଲମା ସବୁ ଖାଇବୁ। ବଟ୍ ଆଜି କିଛି ପିଆଜ ରସୁଣ ଘରେ ହେଇନି। ମୁଁ ଖାଏ, କିନ୍ତୁ ଘରେ ତ ହେଇନି, କେହି ଖାଇବୁନି। ଆଉ ତ ମୋ ରୋଷେଇବାସ ସରିଲାଣି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ବନେଇଛି ଆଜି ଜନ୍ମାଷ୍ଟମୀରେ ବିନା ପିଆଜ ରସୁଣରେ। ତ ଏଇ ଦେଖନ୍ତୁ, ହେଇଛି ଡାଲମା, କୁହାଁର, ସାରୁ, କଞ୍ଚା କଦଳୀ, ଯେଉଁଟାକି ଆମର କୁହନ୍ତି ହବିଷ ଡାଲମା। ବାବା କହିଲେ ହବିଷ ଡାଲମା କରିବ ଆଉ ପରଟା କରିବ। ତ ମୁଁ ଏଇଠି ହବିଷ ଡାଲମା କରିଦେଇଛି। ବାବା ବି ଖାଇବେ, ଆମେ ବି ଖାଇବୁ। ଆଉ ଶାଗ ଭଜା, ଶାଗ ବି ଭାଜି ଦେଇଛି। ଆଉ ଏଇଠି ମୋର ପରଟା ସରିଲାଣି। ପରଟା ଏଇଟା ଲାଷ୍ଟ ପରଟାଟା ବାକି ଥିଲା। ବେଶ, କାହା ପାଇଁ ବି ବନେଇନି, କେବଳ ବାବାଙ୍କ ପାଇଁ ଚାରିଟା ପରଟା ବନେଇଛି। ତ ଏତିକି ଆଜି ଜନ୍ମାଷ୍ଟମୀ ସ୍ପେଶାଲ। ଏଠି କ୍ଷୀର ଗରମ ହେଇଛି, ରାତିକି ଠାକୁର ପୂଜା ପାଇଁ ଗୋଟେ ହେବ। ମୋର ତ ସରିଯାଇଛି ରୋଷେଇବାସ। ଆସିଲେ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ସାୟନକୁ ମୁଁ କାହ୍ନା ବନେଇବି। ସିଏ ବି ୱେଟ୍ କରି, ତାକୁ ଖୋଇ ସାରିଲିଣି ପୁରା, ସିଏ ରେଡ଼ି ହେଇଗଲାଣି। ଖାଲି ବାବା ଆସିବେ। ବାବା ମମିଙ୍କୁ ଖାଇବାକୁ ଦେଲା ପରେ ଆଉ ଟେନସନ୍। ଆଉ ଇଏ ମୁଁ କିଛି ବି କ'ଣ ବି ଖାଇଦେବୁ। ବାବା ବି ଆଜି ରୁଟି ଖାଇବେ, ବାସ୍ ମମି ସେଠି, ମମି ଟିକେ ଭାତ ଖାଇବେ, ତାଙ୍କୁ ଟିକେ ଟାଇମ୍ ଲାଗିବ। ତ ମମିଙ୍କର ଖାଇବା ସରିଲା ପରେ କାମ ସରିବ। ତାକୁ କାହ୍ନା ବେଶ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସାୟନକୁ କାହ୍ନା କରୁଛି। ଆଗରୁ ତ ବ୍ଲଗ୍ କରୁନଥିଲି, ବାକି ନାହିଁ ତ ଆଜି ଯେଉଁ ବ୍ଲଗ୍ ସବୁ ଦେଖ, ଆଜି ଯେଉଁ ମାନେ ହଁ, ଆଜିର ବ୍ଲଗ୍ରେ ସମସ୍ତେ ଦେଖିଥିବେ 2-3 ବର୍ଷ ହେଲା ସାୟନ କେମିତି କାହ୍ନା ହେଉଥିଲା। ଆଉ ଆଜିର ବ୍ଲଗ୍ରେ ଦେଖିବେ, ମାନେ ଏ ଭିଡ଼ିଓଟା ଯେବେ ଯିବ ଦେଖିବେ ସାୟନର କାହ୍ନା, ମାନେ କେମିତି ମୁଁ ରେଡ଼ି କରୁଛି ସାୟନକୁ, କ'ଣ କ'ଣ ସବୁ ଯୋଗାଡ଼ କରିଛି। ଯୁଗାଡ଼ ବାଲା କାହ୍ନା ମୋ ସାୟନ। ଏଇଠି ସାୟନ ବସିଛି। ସାୟନ, ତୁ କ'ଣ ହବୁ? କାହ୍ନା ହବୁ? ମୋ ବେଟୁ କାହ୍ନା ହବ। ସୁପୁଡ଼ି କାହ୍ନାଟା କି ତୁ? ଓ, ତୁ ଗାଡ଼ି ଚଲାଉଛୁ? ଓକେ, ସାୟନ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି।
ଏବେ ଆସିଲା।
ଏବେ କ'ଣ ଆସିଲା?
ଗୋପାଳପୁର।
ଗୋପାଳପୁର ଆସିଲା। ଓକେ, ଆମେ ଗୋପାଳପୁର ଯାଉଛୁ। Bye bye.
ପଳେଇଲି ମୁଁ।
ଏ ମତେ ଛାଡ଼ି ଦେଇକି ଗାଡ଼ିରେ ପଳେଇଲା। ଏ ମତେ ଗାଡ଼ିରେ ଛାଡ଼ି ଦେଇକି ପଳେଇଲା।
ହଁ, ସେତିକି ପଚିଲା ଗୋଳିଆ ଗୋଳିଆ ହବ।
ଏଇଟା କ'ଣ ବତୁରି ଥିବ?
ଆଉ ବତୁରି ହବନି, କଷା ଗୁଣ୍ଡ ଗୁରା ଦବ।
ବସେଇ ଦେଇ।
ଏଇଟା ବସେଇବୁ?
ନାଇଁ, ମୁଁ ଏଇଠି ପାଳୁଅକୁ ବତୁରେଇ ଦେଇଛି। ଏବେ ବସେଇବି ପାଳୁଅ କ୍ଷୀରି। ଆଜି ଆମର ଜନ୍ମାଷ୍ଟମୀରେ ପୂଜା ହେବ ପାଳୁଅ କ୍ଷୀରି। ଡେକ୍ଚି ବସେଇ ଦେଇଛି। ଏଥିରେ ଏବେ ତ ମୁଁ ଏଥିରେ ଘିଅ ପକେଇବି। ଏଥିରେ ଗୋଲମରିଚ ଆଉ ତେଜପତ୍ର ଫୁଟେଇବି। ତ ମୁଁ ଏଥର ଏବେ ପାଣି ଦେଇବି। ଫୁସ୍। ଏ ପାଣି ଫୁଟିଲା ପରେ ପାଳୁଅ ଘଣ୍ଟା ହେବ। ତ ମୁଁ ପାଳୁଅକୁ ପୁରା ଘାଣ୍ଟି ଦେଇଛି, ବତୁରେଇଥିଲି। ପାଳୁଅ ପୁରା ବତୁରି ଯାଇଛି। ପାଳୁଅ ତ 2 ମିନିଟ୍ରେ ବତୁରିବ। ଏଇଟା ମୋତେ କିଛି ବି ଆସୁନି, ସବୁ ମା କହି କହି ଦେଉଛନ୍ତି, ମୁଁ କରୁଛି।
ଏ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ତ ଏଇଠି ପାଣି ଫୁଟିଗଲାଣି, ଏବେ ପାଳୁଅ ଘାଣ୍ଟିବା। ଘାଣ୍ଟିବି ନା ମା? ଯାଉ ଘାଣ୍ଟିଲା ଭଳିଆ ଘାଣ୍ଟିବାକୁ ପଡ଼ିବ। ଆଉ କ୍ଷୀର ବି ପକେଇଦବା କି ମା? ହଁ, ତାକୁ ପୁରା ପକେଇ ପକେଇ ଘାଣ୍ଟୁଥିବାକୁ ପଡ଼ିବ, ନାଇଁ ତ ଗୋଟା ଗୋଟା ହେଇଯିବ, ନାଇଁ କି ମା? କ୍ଷୀର ପକେଇଦେବି ଏବେ? ହଁ, ତ ଏଥର ମୁଁ କ୍ଷୀର ପକେଇଦେବି। କ୍ଷୀର ପକେଇଦେଲା ପରେ ପୁରା ହ୍ୱାଇଟ୍ ହେଇଗଲା। ପୁରା ଘାଣ୍ଟୁଥିବାକୁ ପଡ଼ିବ ପାଳୁଅକୁ, ନାଇଁ ତ ଯଦି ପୋଡ଼ିଗଲେ ସତ୍ୟାନାଶ ହେଇଯିବ। କ୍ଷୀରି ଘାଣ୍ଟିଲା ଭଳିଆ ଘାଣ୍ଟୁଥିବାକୁ ପଡ଼ିବ। ହଁ, ପୁରା ସ୍ପିଡ଼ରେ ଟକର ମକର ଫୁଟିଗଲା। ତାପରେ ମୁଁ ଫ୍ଲେମ୍କୁ ସ୍ଲୋ କରିଥିଲି, ସ୍ଲୋରେ ଟିକେ ବସିବ। ବସିଲା ପରେ ହେଇଯିବ ଆମର ପାଳୁଅ ହାଣ୍ଡି। ତ ଏଇଠି ହେଇଗଲାଣି ମୋର ପାଳୁଅ। ମୁଁ ଏଥର ବନ୍ଦ କରିଦେବି। ଦେଖନ୍ତୁ, ଏଇଟା ହିଁ ଆମର ମେନ୍, ଯେଉଁଟାକି ଜନ୍ମାଷ୍ଟମୀରେ ପୂଜା ହୁଏ, ସନ୍ଧ୍ୟାବେଳେ ପୂଜା ହେବ। ବାବା ଖାଇସାରିଲେ, ମମି ଖାଇସାରିଲେ, ମା ତ ଆଜି କିଛି ଖାଇବେନି, ବାକି ମୁଁ ଖାଇ ପକେଇବି। ମୁଁ ଏଇଠି ବାଢ଼ିଲିଣି ଭାତ, ଶାଗ, ଆଚାର ଆଉ ମୋର ଡାଲମା। ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଏବେ କ'ଣ ହବ? ସାୟାନକୁ ମୁଁ କାହ୍ନା କରିବି। ହଁ, ତ ମୁଁ ଏତିକି ସବୁ ଜୁଏଲେରୀ ନେଇକି ଆସିଛି। ତାର କ'ଣ କ'ଣ, ମାନେ ଏ ଭିତରୁ କୋଉଟା ସିଲେକ୍ଟ କରି ମୁଁ ତାକୁ ଲଗେଇବି, ସେଇଟା ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଏଇ ଚୁନିଟା ବି ଆଣିଛି। ଏଇ ଚୁନି, ଏ ଦୁଇଟା ଚୁନିରେ ତାକୁ ମୁଁ ରେଡ଼ି କରିବି ଭାବିଛି। ଦେଖାଯାଉ କ'ଣ ହେଉଛି, ବଟ୍ କରିବି ହିଁ। ହଁ ସାୟାନ, ଆସ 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 ଆସ। ହଁ, ଏ ବର୍ଷ ଏଇଟା ତା ପାଇଁ ନେଇ ଆସିନି ତା ପାପା। ତାର ବାଜୁବନ୍ଦ ଆଉ ତାର, ରହ ବେଟୁ, ଇଆଡ଼େ ଆସେ। ତାର ବାଜୁବନ୍ଦ, ତାର ବଇଁଶୀ ଆଉ ମୟୂର ପିଞ୍ଛ ତଳେ ଅଛି। ସବୁ ସରୁ, ତାପରେ ମୁଁ ତାକୁ ଲଗେଇ।
କହିଲା କହିଲୁ ଗଲା।
ଗଲା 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 ତ ଗଲା ତ, ରଖିବା ଆଜ୍ଞା।
ନ ଲଗେଇଲେ ହଉନି କି?
ଲଗେଇବୁ? ହଁ, ନାଇଁ, ଲଗେଇବୁନି ନେଲ୍ ପଲିସ୍। ଦେଖେ ଦେଖେ ଦେଖେ।
ଏଠୁ ବାହାରି ପଡ଼ିବ। ଏତେ ହଇରାଣ କରୁଛି ନା ପିନ୍ଧିବା ପାଇଁ ସାୟନ। ହଇରାଣ କଲେ ଭଲ ନା କହୁଛି। ର ର, ବସିଲେ ହବ କି? ଏଇଟା ଗୋଟେ ବାନ୍ଧିଦେ, ତାପରେ ବସି ପଡ଼ିବୁ ହେଲା। ହଁ, ବାନ୍ଧିଦେ ବସ। ବାନ୍ଧିଦେଲେ କମ୍ପ୍ଲିଟ୍ ହେଇଯିବ, ତାପରେ ବସି ପଡ଼ିବୁ। ହୁଁ, ଏପଟେ ଦେଖା। ଏ ଦେଖ, ଏ ଦେଖ। ନା। କାଇଁ ଦେଖିଲୁ ଏଇଟା ଭଲ।
ବସ ବସ ବସ। ଆଉ କେମିତି କରି? ହଁ, କେମିତି କରିଲେ ବାବା? ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ପିନ୍ଧେଇଛି। ହେଲେ ଶୋଇକି ଉଠିଲା ପରଠୁ ନାଚିଲା। ସେ ଶୋଇଥିଲା, ମୁଁ ତାକୁ ଟିକେ ଅଳତା ଟିକେ ଲଗେଇଦେଲି ଆଉ ଲିପଷ୍ଟିକ୍ ଟିକେ ଭଲସେ ଲଗେଇଦେଲି, ଆଇଲାଇନର୍ ଏମିତି ଟିକେ ସବୁ କରିଦେଇଛି। ସେୟାକୁ ଦେଖିକି ତାର ପୁରା ଟେନସନ୍। ମା ଘରେ ଷ୍ଟାର୍ଟ କରିଦେଲେଣି ପୂଜା, ଘରେ ଆମେ ପୂଜା କରିବା। ମୁଁ ଯାଉଛି ପୁରାଣ ପଢ଼ିବି, ଲାଇଟ୍ ବନ୍ଦ କରିକି ଯାଏ। ଦେଖନ୍ତୁ ଏଇ ମୁହଁକୁ, ଇଏ ହେଇଥାନ୍ତା କୃଷ୍ଣ। ହଁ, ଖାଇସାରିଲେ ହବୁ। ହେଲେ ତାର ଡିମାଣ୍ଡ ହେଲା ଆମେ ପଖାଳ ଭାତ ଆଳୁ ସିଝା ଖାଇବୁ। ସେ ସକାଳେ ସେ ଡାଲମା ତାକୁ ଭଲ ଲାଗିଲାନି, ରାଗ ନାହିଁ କିଛି ନାହିଁ, ସେଥିପାଇଁ ଏବେ ଏଇଟା ଖାଇବ, ପଖାଳ ଭାତ ଆଳୁ ସିଝା ଖାଇଲା। ହଉ, ଖାଇସାରେ ହବୁ ଦେଖିବା।
ଚलो। ହୁଁ। Good boy.
ହେଲା।
ଭଲ ଲାଗୁଛି ତମକୁ?
ଭଲ ଥିଲେ ଦୋଷ ପ୍ରଭୁ,